ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତାପସୀ। କରୋନା ପରିଚାଳନା ନେଇ ରାଜ୍ୟ ସରକାର ଉପରେ ବର୍ଷିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି ଯେ ଏପ୍ରିଲ ମାସରୁ କରୋନାର ଦ୍ୱିତୀୟ ଲହର କାୟା ମେଲାଇଥିବା ବେଳେ ରାଜ୍ୟ ସରକାର କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାକୁ ନେଇ ଅଖିଳ ଭାରତୀୟ କଂଗ୍ରେସ କମିଟି ଅସନ୍ତୋଷ ପ୍ରକାଶ କରିବା ସହ ଘୋର ନିନ୍ଦା ମଧ୍ୟ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଦୈନିକ ସଂକ୍ରମଣର 57% ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ମାତ୍ର ଗ୍ରାମାଞ୍ଚଳରେ ଟେଷ୍ଟିଂ ଓ ଟ୍ରେସିଂ ଉପରେ କୌଣସି ଗୁରୁତ୍ୱାରୋପ କରାଯାଉନାହିଁ। ସୁନ୍ଦରଗଡ଼ ଠାରୁ ମାଲକାନଗିରି ଗ୍ରାମାଞ୍ଚଳରେ କରୋନା କାୟା ମେଲାଇ ଚାଲିଛି। ଏପ୍ରିଲ 15 ତାରିଖରୁ ଏହା ବୃଦ୍ଧି ପାଇଥିବା ବେଳେ ଏକ ମାସ ପରେ ଗତକାଲି ସରପଞ୍ଚଙ୍କୁ ରାଜ୍ୟ ସରକାର କଲେକ୍ଟର ପାୱାର ଦେଇଛନ୍ତି ବୋଲି ସେ କହିଛନ୍ତି। କେନ୍ଦ୍ର ଆର୍ଥିକ ରାଶି ଏପରି ଘୋଷଣା କଲେ କି ରାଜ୍ୟ ସରକାର ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାସହ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ବେଡ୍ ଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଥିବା ବେଳେ ସ୍ୱର୍ଣ୍ଣଲତା ପାଲ ନାମକ ମହିଳା 8ଟି ହସ୍ପିଟାଲ ବୁଲି ଚିକିତ୍ସା ଅଭାବରୁ କିପରି ମୃତ୍ୟୁବରଣ କଲେ ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି।
ଆପଣମାନେ ସମସ୍ତେ ଆଜିକାର ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହେଇଥିବାରୁ ମୁଁ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ସୁରେଶ ରାଉତରାୟ ମହାଶୟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଗତକାଲି ଅଖିଳ ଭାରତୀୟ କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟିର ଯେଉଁ କୋର୍ଡ଼ିନେସନ୍ କମିଟି ମିଟିଂ ବସିଥିଲା ଭିଡ଼ିଓ କନଫରେନ୍ସ ମାଧ୍ୟମରେ, ଓଡ଼ିଶା ସରକାରଙ୍କର କୋଭିଡ଼ ପରିଚାଳନାକୁ ନେଇକି ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି, ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର ମହାଶୟ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ସମସ୍ତେ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ଯେଉଁପରି ଭାବରେ କୋଭିଡ଼ ପରିଚାଳନା ହେବା ଉଚିତ, ଏ ମହାମାରୀକୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ଉଚିତ, ତାହା ନିଆଯାଉ ନାହିଁ। ଆଜି ସଂକ୍ରମଣ ଗାଁ ଆଡ଼କୁ ମୁହାଁଇଛି। ଓଡ଼ିଶାରେ 57 ଭାଗ ସଂକ୍ରମଣ ଗ୍ରାମାଞ୍ଚଳରେ ଦେଖାଯାଉଛି ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ କଲେକ୍ଟରଙ୍କର ଦାୟିତ୍ୱ ଦେଇଛନ୍ତି। ଏ ସରପଞ୍ଚମାନଙ୍କୁ କଲେକ୍ଟରଙ୍କ ଦାୟିତ୍ୱ ଇଏ ଆବଶ୍ୟକତା ନା ବର୍ଦ୍ଧିତ ସଂକ୍ରମଣ ପାଇଁ ବାଧ୍ୟବାଧକତା? ଟିଏମ୍ସି କରାଗଲା ନାହିଁ, ଗ୍ରାମାଞ୍ଚଳ ଉପରେ ଫୋକସ୍ କରାଗଲା ନାହିଁ, ଟ୍ରେସିଂ, ଟେଷ୍ଟିଂ ଆଣ୍ଡ ଆଇସୋଲେସନ୍ ଉପରେ ଯେଉଁ ଗୁରୁତ୍ୱ ଦିଆଯିବା କଥା ତାହା ଗ୍ରାମାଞ୍ଚଳରେ ବିଲକୁଲ କରାଯାଇ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏପ୍ରିଲ 15 ତାରିଖରୁ ସଂକ୍ରମଣ ଓଡ଼ିଶାରେ ଭୟାବହ ରୂପ ନେଲାଣି, ବିଶେଷ କରି ଗ୍ରାମାଞ୍ଚଳରେ। ଛତିଶଗଡ଼ର ସୀମାବର୍ତ୍ତୀ ଅଞ୍ଚଳରେ ପାଖାପାଖି 500 କିଲୋମିଟର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି, ଯେଉଁଠିକି 10 ଗୋଟି ଜିଲ୍ଲା ଅଛି, ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ସଂକ୍ରମଣ ଏପ୍ରିଲ 15 ଠାରୁ ଆରମ୍ଭ ହେଲା ଏବଂ ଗ୍ରାମାଞ୍ଚଳକୁ ଗ୍ରାସ କରିଲା। କିନ୍ତୁ ସରକାର ସମ୍ପୂର୍ଣ୍ଣ ରୂପେ ନୀରବ ରହିଲେ, ଯଦ୍ୱାରା କି ଆଜି ଗ୍ରାମାଞ୍ଚଳରେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି। ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପିଏଚସି ନ୍ୟୁ ସିଏଚସି ଯେଉଁ ସବ୍ ସେଣ୍ଟର ମାନ ଅଛି, ଭର୍ଚୁଆଲି କାମ କରୁଛନ୍ତି, ଫିଜିକାଲି କୌଣସି ଜାଗାରେ କାମ କରୁନାହାନ୍ତି। 51% ପିଏଚସି ନ୍ୟୁରେ ଡକ୍ଟର ନାହାନ୍ତି, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବେ ନୀରବ। ଗୋଟେ ପର୍ଯ୍ୟାପ୍ତ ସମୟ ମିଳିଲା ସରକାରଙ୍କ ପାଖରେ। ଏମିତିକି ଆଦିମ ଜନଜାତି ବଣ୍ଡା ଏବଂ ଡଙ୍ଗରିଆ କନ୍ଧମାନେ ମଧ୍ୟ ଏ ସଂକ୍ରମଣରୁ ପ୍ରଥମ ଥର କରି ବାଦ ପଡ଼ିନାହାନ୍ତି। କୋଭିଡ଼ର ପ୍ରଥମ ପର୍ଯ୍ୟାୟରେ ଯେଉଁପରି ଭାବରେ ସରକାର ତତ୍ପରତା ପ୍ରକାଶ ପାଇଥିଲା, ବିଶେଷ କରି ଗ୍ରାମାଞ୍ଚଳରେ ସ୍କୁଲ ମାନେ, ହଷ୍ଟେଲ ମାନ କମ୍ୟୁନିଟି ସେଣ୍ଟରମାନଙ୍କୁ ଟିଏମ୍ସି ସେଣ୍ଟର କରାଯାଇଥିଲା, ଆଇସୋଲେସନ୍ ସେଣ୍ଟର କରାଯାଇକି ସମସ୍ତଙ୍କ ରକ୍ଷଣାବେକ୍ଷଣ କରାଯାଇଥିଲା। ସରକାର ତତ୍ପରତାର ସହିତ କାମ କରିଥିଲେ, କିନ୍ତୁ ସେକେଣ୍ଡ ୱେଭ୍ ସମୟରେ ସବୁକିଛି ପାଣିରେ ଫୋଟକା ପାଲଟି ଯାଇଛି। ଏବଂ ଆଜି ଗତକାଲି ତ ମିଶନ ମୋଡ଼ରେ ଗ୍ରାମାଞ୍ଚଳକୁ ସୁରକ୍ଷା ଦେବା ପାଇଁ ତ ସରକାର ତତ୍ପରତା ପ୍ରକାଶ କରିଛନ୍ତି, ଏତେ ବିଳମ୍ବ କାହିଁକି ହେଇଛି? ଭାରତୀୟ ଜାତୀୟ କଂଗ୍ରେସ ଆଜିର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହେଁ, କାହିଁକି ଗୋଟିଏ ମାସ ବିଳମ୍ବ ହେଲା? ଆପଣ କେନ୍ଦ୍ରର ସହାୟତାକୁ ଅପେକ୍ଷା କରିଥିଲେ? କ'ଣ ସରକାର ପାଖେ ଟଙ୍କା ନାହିଁ? କେନ୍ଦ୍ର ଯେତେବେଳେ 300 କୋଟି ଟଙ୍କା ରାଜ୍ୟକୁ ସହାୟତା ଦେଲା ଗ୍ରାମାଞ୍ଚଳ ପାଇଁ, କ'ଣ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ? ବିଜୁ ବାହିନୀ ପାଇଁ ଆପଣଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ସଂକ୍ରମଣକୁ ଗ୍ରାମାଞ୍ଚଳ ରୋକିବା ପାଇଁ ଆପଣଙ୍କ ପାଖରେ ଟଙ୍କା ନାହିଁ। ଏ ସ୍ପଷ୍ଟ ପ୍ରମାଣିତ ହେଉଛି। ବନ୍ଧୁଗଣ, କିଛି ଦିନ ପୂର୍ବେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଗୋଟେ ସ୍ଲୋଗାନ ଦେଇଥିଲେ, ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆମର ସିଧାସଳଖ ପ୍ରଶ୍ନ ହେଲା, ଓଡ଼ିଶା ସରକାର ନାରୀ ସମ୍ମାନ, ମିଶନ ଶକ୍ତି, ନାରୀ ଶକ୍ତିକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛି। ଯଦି ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ତାହେଲେ ସ୍ୱର୍ଣ୍ଣଲତା ପାଳଙ୍କୁ କାହିଁକି ରୋଗୀ ଶଯ୍ୟାଟିଏ ମିଳିଲା ନାହିଁ? ୟାର ଉତ୍ତର, ୟାର ଜବାବ କିଏ ଦେବ? ଯଦି ଭୁବନେଶ୍ୱରରେ ଜଣେ ନବବିବାହିତା ବଧୂ, 25 ବର୍ଷିୟା ଜଣେ ଯୁବତୀ, 9 ଗୋଟି ମେଡ଼ିକାଲ, ପାଖାପାଖି 8 ଗୋଟି ମେଡ଼ିକାଲରେ, ଓଡ଼ିଶା ସରକାରଙ୍କର ଏବଂ ବେସରକାରୀ, ସରକାରୀ ଏବଂ ବେସରକାରୀ ମେଡ଼ିକାଲରେ ପୁରା ଦିନ ସାରା ବୁଲି ବେଡ୍ ଖଣ୍ଡେ ପାଇଁ ଭିକ୍ଷା ମାଗୁଛି, କିନ୍ତୁ ସରକାର ବେଡ୍ ଖଣ୍ଡେ ଯୋଗାଇ ପାରିଲେ ନାହିଁ। ୟାକୁ କଂଗ୍ରେସ ଦଳ ତୀବ୍ର ନିନ୍ଦା କରୁଛି। ମହିଳାମାନଙ୍କ ପାଇଁ ଯେଉଁ ଅସମ୍ମାନ, ମହିଳାଟିଏ ପାଇଁ ଯେଉଁ ଅସମ୍ମାନ ହେଇଛି, ୟାକୁ ଓଡ଼ିଶାବାସୀ ଏବଂ ଓଡ଼ିଶାର ନାରୀ ସମାଜ କେବେ ମଧ୍ୟ କ୍ଷମା ଦେବେ ନାହିଁ। କଂଗ୍ରେସ ଦଳ ଜାଣିବାକୁ ଚାହୁଁଛି, କେଉଁ ପରିସ୍ଥିତିରେ ସ୍ୱର୍ଣ୍ଣଲତା ପାଳଙ୍କୁ ବେଡ୍ ମିଳିଲା ନାହିଁ। ଆମର ସ୍ପେସିଫିକ୍ କିଛି କୋଶ୍ଚିନ୍ ଅଛି। ପ୍ରଥମ, ଯେତେବେଳେ ସ୍ୱର୍ଣ୍ଣଲତା ପାଳ, ଆମର କ'ଣ ଆଜ୍ଞା ଏଇ ମେଡ଼ିକାଲଟା?
ବାଲିଅନ୍ତା।
ବାଲିଅନ୍ତା। ସ୍ୱର୍ଣ୍ଣଲତା ପାଳ
ଅଠାନ୍ତର, ଅଠାନ୍ତର।
ବାଲିଅନ୍ତା ମେଡ଼ିକାଲକୁ ଗଲେ ଏବଂ ବାଲିଅନ୍ତା ମେଡ଼ିକାଲରୁ କ୍ୟାପିଟାଲ ମେଡ଼ିକାଲକୁ ରେଫର କରାଗଲା। ସରକାର କହୁଛନ୍ତି ଆମେ ଟେଷ୍ଟିଂ କରୁଛୁ, ଟେଷ୍ଟିଂର କୌଣସି ଅଭାବ ନାହିଁ। ଆମର ପ୍ରଥମ ପ୍ରଶ୍ନ ଯେ ବାଲିଅନ୍ତା ମେଡ଼ିକାଲରେ, ହସ୍ପିଟାଲରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ସ୍ୱର୍ଣ୍ଣଲତା ପାଳଙ୍କର ଟେଷ୍ଟିଂ କାହିଁକି କରାଗଲା ନାହିଁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସରକାର କିଛି ଦିନ ତଳେ, ଓଡ଼ିଶା ସରକାରଙ୍କର ପ୍ରତିନିଧି କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ଯେ ପର୍ଯ୍ୟାପ୍ତ ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର ଓଡ଼ିଶାରେ ମହଜୁଦ ଅଛି, ଅଭାବ ନାହିଁ ଆଇସିୟୁ ବେଡ୍ର। ଆମେ ଜାଣିବାକୁ ଚାହୁଁଛୁ ଏବଂ କହିଥିଲେ, ସ୍ପେସିଫିକ୍ ମଧ୍ୟ କହିଥିଲେ, 70%, ପାଖାପାଖି 70% ଆଇସିୟୁ ବେଡ୍ ଅଭାବ ରହି ମହଜୁଦ ଅଛି ଓଡ଼ିଶାରେ। ଆମର ସ୍ପେସିଫିକ୍ ପ୍ରଶ୍ନ ସରକାରଙ୍କୁ ଯେ 15 ତାରିଖ ଦିନ, ଯେଉଁଦିନ ମହିଳା ଜଣକ ବାଲିଅନ୍ତା ଗଲେ, କ୍ୟାପିଟାଲ ହସ୍ପିଟାଲ ଗଲେ, ତାପରେ ଏମ୍ସ ଯାଇଛନ୍ତି, ଆମରି ହସ୍ପିଟାଲ ଯାଇଛନ୍ତି ଏବଂ ଅନ୍ୟାନ୍ୟ କ୍ଲିନିକ୍ ମାନଙ୍କୁ ଯାଇକି ପୁଣି ଥରେ କ୍ୟାପିଟାଲ ହସ୍ପିଟାଲକୁ, ଏମ୍ସକୁ ଫେରିଛନ୍ତି। ଆମେ ଜାଣିବାକୁ ଚାହୁଁଛୁ, ଭାରତୀୟ ଜାତୀୟ କଂଗ୍ରେସ ଜାଣିବାକୁ ଚାହୁଁଛି ଯେ 15 ତାରିଖ ଦିନ ଏ ସମସ୍ତ ମେଡ଼ିକାଲର ଆଇସିୟୁ ପୋଜିସନ୍ କ'ଣ ଥିଲା? ଆଇସିୟୁ ଏ ସମସ୍ତ ମେଡ଼ିକାଲରେ ଫୁଲ୍ ଥିଲା କି? ଯଦି ଫୁଲ୍ ନଥିଲା, ଖାଲି ଥିଲା, ତାହେଲେ କେତେ ନମ୍ବର ସଂଖ୍ୟକ, କେତେ ରୋଗୀ ଏଇ ଆଇସିୟୁ ବେଡ଼୍ରେ ଆଡ଼ମିଟ୍ ହେଇଥିଲେ? ଯଦି ଖାଲି ଥିଲା,
ଏବଂ ସ୍ୱର୍ଣ୍ଣଲତା ପାଳଙ୍କୁ ଯଦି ବେଡ୍ ମିଳିଲା ନାହିଁ, ଆଇସିୟୁ ମିଳିଲା ନାହିଁ, ତାହେଲେ ସିଧାସଳଖ ଇଏ murder case, pure murder case. ସ୍ୱାସ୍ଥ୍ୟମନ୍ତ୍ରୀକୁ ତୁରନ୍ତ ଇସ୍ତଫା ଦେବା ଉଚିତ। ଯଦି ଏଇ 8ଟି ମେଡ଼ିକାଲରେ, କ୍ଲିନିକ୍ ମାନଙ୍କ ସହିତ ଯଦି 8ଟି ମେଡ଼ିକାଲରେ ବେଡ୍ ଥିଲା, ଆଉ ଯଦି ସେ ପାଇନାହାନ୍ତି, ଆଇସିୟୁ ବେଡ୍ ପାଇନାହାନ୍ତି, ତାହେଲେ ଇଏ ମର୍ଡର କେସ୍ ପୁରା। ସରକାର କ'ଣ କରୁଥିଲେ? ଏବଂ ତୃତୀୟ ସବୁଠାରୁ ବଡ଼ ପ୍ରଶ୍ନ ଯେ ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ କୌଣସି ରୋଗୀକୁ ଆପଣ ଫେରାଇ ପାରିବେ ନାହିଁ, ଆଡ଼ମିଟ୍ କରିବାକୁ ବାଧ୍ୟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି, ନିର୍ଦ୍ଦେଶନାମା ଜାରି କରିଛନ୍ତି। ବାରମ୍ବାର ପ୍ରତ୍ୟେକ ଦିନେ ଦୁଇ ଦିନରେ କେନ୍ଦ୍ର ସରକାରଙ୍କର ଜଏଣ୍ଟ ସେକ୍ରେଟାରୀ ଲେଭେଲ ଅଫିସର ଦିଲ୍ଲୀଠାରେ ବସି କହୁଛନ୍ତି, ଆପଣ କୌଣସି ରୋଗୀକୁ କୋଭିଡ ଟେଷ୍ଟ ବାହାନାରେ ଫେରାଇ ପାରିବେ ନାହିଁ, ଆଡ଼ମିଟ୍ କରିବାକୁ ଆପଣମାନେ ବାଧ୍ୟ। ଏବଂ ରାଜ୍ୟ ସରକାର ମେ ମାସରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ମେଡ଼ିକାଲକୁ, ବିଶେଷ କରି ବେସରକାରୀ ମେଡ଼ିକାଲକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ କାହାକୁ ଫେରାଇ ପାରିବେ ନାହିଁ। ତ କେଉଁ ପରିସ୍ଥିତିରେ ସେଇ ମହିଳା ଜଣଙ୍କୁ କୌଣସି ମେଡ଼ିକାଲ ଆଡ଼ମିଟ୍ କଲେ ନାହିଁ? ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମେଡ଼ିକାଲ ମାନେ ମାନୁନାହାନ୍ତି, ତାହେଲେ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ତୁରନ୍ତ ଲଗାଯାଉ ମେଡ଼ିକାଲମାନଙ୍କ ବିରୁଦ୍ଧରେ। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଏମାନେ ଅବମାନନା କରିଛନ୍ତି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯେହେତୁ ତାଙ୍କର ଗାଇଡ଼ଲାଇନକୁ ଏବଂ ତାଙ୍କର ଇନଷ୍ଟ୍ରକ୍ସନକୁ ମେଡ଼ିକାଲ ମାନେ ଅବମାନନା କରିଛନ୍ତି। ତ କଂଗ୍ରେସ ଦଳ କହିବାକୁ ଚାହୁଁଛି, ଯଦି ରାଜ୍ୟର ରାଜଧାନୀରେ ଯେଉଁଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ଗଭର୍ଣ୍ଣର ଅଛନ୍ତି, ସେକ୍ରେଟାରିଏଟ୍ ଅଛି, ଆସେମ୍ବଲି ଅଛି, ଯଦି ରାଜ୍ୟର ରାଜଧାନୀରେ ଯଦି ଏ ପରିସ୍ଥିତି, ଜଣେ ଅସହାୟ ମହିଳାଙ୍କୁ ବେଡ୍ ଖଣ୍ଡେ ମିଳୁନାହିଁ ଏବଂ 8 ଘଣ୍ଟା ଧରି ସଂଘର୍ଷ କଲା ପରେ ତାଙ୍କର ଟେଷ୍ଟିଂ କରାଯାଉଛି, 8 ଘଣ୍ଟା ଲାଗିଲା ଟେଷ୍ଟିଂ କରିବା ପାଇଁ। ସେ ସକାଳୁ ଆସିଛନ୍ତି ବାଲିଅନ୍ତା ମେଡ଼ିକାଲକୁ ଏବଂ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ବେଳକୁ 8 ଘଣ୍ଟା ଲାଗିଛି। 8 ଘଣ୍ଟା କାଳ ସେ ଭୁବନେଶ୍ୱର ସହର ଭିତରେ ଘୁରି ବୁଲୁଛନ୍ତି ବେଡ୍ ଖଣ୍ଡକ ପାଇଁ ଏବଂ ଟେଷ୍ଟିଂ ପାଇଁ, କିନ୍ତୁ ଟେଷ୍ଟିଂ କରାଯାଇ ନାହିଁ ଏବଂ ଟେଷ୍ଟିଂ କରିବାର 10 ମିନିଟ୍ ପରେ ତାଙ୍କର ମୃତ୍ୟୁ ହେଇଛି। ତ ଏଥିରେ ସମ୍ପୂର୍ଣ୍ଣ ଭାବେ ବାରି ହେଇ ପଡ଼ୁଛି, ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଓଡ଼ିଶାର ଅବସ୍ଥା କ'ଣ ଥିବ। ଯଦି ଭୁବନେଶ୍ୱର ସହରରେ ଯଦି ଏ ଅବସ୍ଥା, ତାହେଲେ ଓଡ଼ିଶାର ଅବସ୍ଥା କ'ଣ ଥିବ? ଏବଂ ଏ ପରିଚାଳନାଗତ ତ୍ରୁଟି, ଏ କ୍ରିମିନାଲ ଅଫେନ୍ସ। ଆପଣ ମଣିଷର ଜୀବନ ସହିତ ଖେଳୁଛନ୍ତି, ରୋଗୀଙ୍କ ଜୀବନ ସହିତ ଖେଳୁଛନ୍ତି। ସରକାର ଗୋଟେ ସ୍ଲୋଗାନ ଭିତରେ ସୀମିତ ହୋଇକି ରହିଯାଇଛି ଯେ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ତ ବନ୍ଧୁଗଣ, କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ ଚେତାବନୀ ଦେବାକୁ ଚାହୁଁଛି ଯେ ୟାର ପୁନରାବୃତ୍ତି ନ ହଉ। ତତ୍ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳରେ ଯେଉଁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ସଂକ୍ରମଣ ପିକ୍ରେ ଅଛି। ବୈଜ୍ଞାନିକମାନେ ଯେଉଁ ମତ ଦେଇଛନ୍ତି, ଓଡ଼ିଶାରେ ସଂକ୍ରମଣ ପିକ୍ରେ ଅଛି ଏବଂ ସଂକ୍ରମଣ ପିକ୍ରେ ଥିବା ସମୟରେ ସରକାର ଏସ୍ଓପି ଜାରି କରୁଛନ୍ତି ଗ୍ରାମାଞ୍ଚଳ ପାଇଁ। ଦିଲ୍ଲୀରେ ସଂକ୍ରମଣ କମିଲାଣି, ବମ୍ବେରେ ସଂକ୍ରମଣ କମିଲାଣି। ସେମାନେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଲେ, ଯଦ୍ୱାରା କି ସଂକ୍ରମଣକୁ ସେମାନେ ଆୟତ୍ତ କରିପାରିଲେ। କିନ୍ତୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ନୀରବ ରହିଲେ ଏବଂ ଗତକାଲି ଏସ୍ଓପି ଜାରି କରିଛନ୍ତି ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ। ଏ ପରିଚାଳନାଗତ ତ୍ରୁଟିକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ଗୋଟେ କ୍ରିମିନାଲ ଅଫେନ୍ସ। ଲୋକଙ୍କ ଜୀବନ ସହିତ ଖେଳିବାର ଓଡ଼ିଶା ସରକାରଙ୍କର କୌଣସି ଅଧିକାର ନାହିଁ। ଏଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଚେତାବନୀ ଦେଉଛୁ ଯେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ, ମେଡ଼ିକାଲମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଯାଉ ଯେ କୌଣସି ରୋଗୀକୁ କୌଣସି ପରିସ୍ଥିତିରେ ମଧ୍ୟ ଫେରାଇବେ ନାହିଁ, ସେ କୋଭିଡ଼ ପଜିଟିଭ୍ ହେଇଥାଉ ବା ନେଗେଟିଭ୍ ହେଇଥାଉ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।